ଦେଶରେ କରୋନା ସ୍ଥିତି ନେଇ ଆଜି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ବୈଠକରେ ଯୋଗଦେଇ ପାରନ୍ତି 8ରୁ 10 ରାଜ୍ୟର ମୁଖ୍ୟମନ୍ତ୍ରୀ। ଡିସେମ୍ବର ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ମୁଖ୍ୟମନ୍ତ୍ରୀଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ଧଉଳି ଚିଠି। ପିସ୍ ପାଗୋଡା ପାଇଁ କେନ୍ଦ୍ର ପକ୍ଷରୁ ମିଳିଥିବା 5 କୋଟି ଅନୁଦାନ ଠିକ୍ ଭାବରେ ବିନିଯୋଗ ହୋଇନଥିବା ଅଭିଯୋଗ। ଶାନ୍ତିସ୍ତୂପର ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ କଲେ ଅନୁରୋଧ। କଟକ ବଡ଼ ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। କାର୍ଡିଓଥୋରାସିସ୍ ବିଭାଗର ଅକ୍ସିଜେନ୍ ପାଇପ୍ ଲିକ୍ ଯୋଗୁଁ ନିଷ୍ପତ୍ତି। ୱାର୍ଡକୁ ସ୍ଥାନାନ୍ତର ହେଲେ ଗୁରୁତର ରୋଗୀ। ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ଜରୀ। ସପ୍ତାହେ ହେଲାଣି ସୁବର୍ଣ୍ଣପୁରର ବିନିକା ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। ଗଣେଶପୁର, କେଉଟପଡ଼ା, ଖରାପଡ଼ାରେ ନଷ୍ଟ କଲେଣି ଶହ ଶହ ଏକର ଫସଲ। ସଞ୍ଜ ହେଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ, ଲୋକେ ଆତଙ୍କିତ। ଆଉ 2 ଦିନ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ଶୃଙ୍ଗାର ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଜୋରସୋରରେ ଚାଲିଛି ଷୋଡ଼ଶ ଅସ୍ତ୍ରର ନିର୍ମାଣ। କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ। ତାମିଲନାଡୁ ଏବଂ ପୁଡୁଚେରୀ ମୁହାଁ ସାମୁଦ୍ରିକ ଝଡ଼ ନିଭାର। ଆସନ୍ତାକାଲି ମାମଲାପୁରମରୁ କରାଇକଲ ମଧ୍ୟରେ ଛୁଇଁପାରେ ସ୍ଥଳଭାଗ। ବହିପାରେ 120 କିଲୋମିଟର ବେଗରେ ପବନ। ଏବଂ ଅଡୁଆରେ ନେଟଫ୍ଲିକ୍ସ। ୱେବସାଇଟ୍ରେ ପ୍ରଦର୍ଶିତ ୱେବ୍ ସିରିଜ୍ ଫିଲ୍ମରେ ଧର୍ମୀୟ ଭାବନା କ୍ଷୁଣ୍ଣ କରାଯାଇଥିବା ଅଭିଯୋଗରେ କମ୍ପାନୀର ଦୁଇ ପ୍ରମୁଖ ଅଧିକାରୀଙ୍କ ବିରୋଧରେ ମାମଲା। ଆପତ୍ତିଜନକ ଦୃଶ୍ୟ ବାଦ୍ ଦେବା ସହ କ୍ଷମା ପ୍ରାର୍ଥନା କରିବାକୁ ଦାବି।